ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ସ୍କୁଲ ଭିତରେ ଘଟିଛି ଦୁର୍ଘଟଣା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ବଡ଼ ଖବର ଆସି ପହଞ୍ଚିଛି ଢେ଼ଙ୍କାନାଳ ବିବି ହାଇସ୍କୁଲରେ ହୋଇଥିବା ଟ୍ରକ ଦୁର୍ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଚାଉଳ ବୋଝେଇ ଟ୍ରକ ଧକ୍କାରେ ସ୍କୁଲ ମୁଖ୍ୟ ଫାଟକ ଭାଙ୍ଗି ଚୁରମାର ହୋଇଯିବା ସହ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ତେବେ ଏହି ସୂଚନା ଆସି ପହଞ୍ଚିଛି ଢେ଼ଙ୍କାନାଳ ବିବି ହାଇସ୍କୁଲରୁ। ତେବେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏତେ ବଡ଼ ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀ। ଏକ ଚାଉଳ ବୋଝେଇ ଟ୍ରକ ଢେ଼ଙ୍କାନାଳ ସହର ସ୍ଥିତ ବିବି ହାଇସ୍କୁଲ ମୁଖ୍ୟ ଫାଟକରେ ଧକ୍କା ଦେବାରୁ ଫାଟକ ଭାଙ୍ଗି ଚୁରମାର ହୋଇଯାଇଥିବା ଯାହା ସୂଚନା ମିଳିଛି। ତେବେ ସୌଭାଗ୍ୟବଶତଃ ସ୍କୁଲ ପିଲାମାନେ ଅଳ୍ପକେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାହା ଖବର ଆସି ପହଞ୍ଚିଛି। କୌଣସି ପିଲାଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏହି ଟ୍ରକଟି ମଧ୍ୟାହ୍ନ ଭୋଜନ ଚାଉଳ ନେଇ ବିବି ହାଇସ୍କୁଲକୁ ଆସିଥିଲା ବୋଲି କୁହାଯାଉଛି। ତେବେ ଗାଡ଼ିର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଗାଡ଼ିଟି ସ୍କୁଲ ଗେଟ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଡ୍ରାଇଭର ମଦ୍ୟପାନ ଜନିତ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ସ୍କୁଲରେ କିଛି ସମୟ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ତେବେ ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଉକ୍ତ ଟ୍ରକକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।